ନମସ୍କାର, ଜନତାଟି ସ୍ୱାଗତ। ସହାୟତା ରାଶି ପାଇବା ପାଇଁ 200 ଲୋକଙ୍କ ଭିଡ଼। ଲକଡାଉନକୁ ଦୃଷ୍ଟିରେ ରଖି ଜାତୀୟ ଖାଦ୍ୟ ନିରାପତ୍ତା ଓ ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ 3 ମାସର ଅଗ୍ରିମ PDS ସାମଗ୍ରୀ ଓ ତତ୍ସହିତ 1000 ଟଙ୍କା ସହାୟତା ରାଶି ଆକାରରେ ବଣ୍ଟନ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଜି ସ୍ଥାନୀୟ ଠକର ବାପା ଆଶ୍ରମ ବିଦ୍ୟାଳୟ ପରିସରରେ ରାୟଗଡା ପୌର ପରିଷଦ ୱାର୍ଡ ନମ୍ବର 1, 2, 4, 6 ଓ 7ର 200 ଜଣ ହିତାଧିକାରୀଙ୍କୁ ଏହି ସହାୟତା ରାଶି ପ୍ରଦାନ ପାଇଁ ଡକାଯାଇଥିଲା। ଏହି ଅର୍ଥରାଶି ପାଇବା ପାଇଁ ହିତାଧିକାରୀମାନେ ସାମାଜିକ ଦୂରତାକୁ ଭୁଲି ଭିଡ଼ ଜମାଇଥିଲେ। ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ, ମାତ୍ର 1 ମିଟର କମ୍ ବ୍ୟବଧାନରେ ରହିଥିଲେ। ପରେ ସ୍ୱଚ୍ଛ ସାଥୀମାନେ ସାମାଜିକ ଦୂରତା ରକ୍ଷା କରି ପରସ୍ପର ଭିତରେ କିଛି ଦୂରତା ଅବଲମ୍ବନ କରିବା ପାଇଁ ହିତାଧିକାରୀମାନଙ୍କୁ କହିଥିଲେ। ତେବେ ପ୍ରଶାସନ ପକ୍ଷରୁ ପାନୀୟ ଜଳ ବ୍ୟବସ୍ଥା ଓ ଟେଣ୍ଟର ବ୍ୟବସ୍ଥା ନ କରିଥିବାରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଥିବା ଜଣାଇଥିଲେ। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ରେସନ କାର୍ଡ଼ ହୋଲ୍ଡରମାନଙ୍କୁ 1000 ଟଙ୍କା ଲେଖା ଦିଆହେଉଛି। ଆମର ୱାର୍ଡ଼ ତ ପାଖାପାଖି 2000, 2, 4, 6, 7, 1 ୱାର୍ଡ଼ ରେସନ ଚାଉଳ ଦିଆହେଇନି, ପଇସା ମଧ୍ୟ ବଣ୍ଟାଇନି। ଯେତେବେଳେ ଚାଉଳ ଦିଆ ସରିଲେ ପଇସା ବଣ୍ଟା ହେବ। ଆଜି ପାଖାପାଖି 200 ଲୋକର ଦେବା ପାଇଁ ଅର୍ଡ଼ର ଆସିଛି। ସେ ଅନୁସାରେ ସାର୍ ଆମେ ତ ଦୂରତା ଡିଷ୍ଟାନ୍ସ କରିବାକୁ କହୁଛୁ। ଲୋକମାନଙ୍କୁ ତ ଗୋଟିଏ ଆକୁଳ ବିକୁଳ ହେଉଛନ୍ତି, ପଇସାଟା କେମିତି ମିଳିବ, ଆମେ ଘରେ ଡାଲି ଚାଉଳ ତେଲ ଲୁଣ ମରିଚ ସଞ୍ଚୟ କରିବୁ। ସେ ଅନୁସାରେ ଲୋକମାନେ ପଡ଼ି ଉଠି ପଳେଇ ଆସୁଛନ୍ତି। କହୁଛୁ ଦୂରତା ଡିଷ୍ଟାନ୍ସ ମେଣ୍ଟେନ୍ସ କର, ଗୁଜାରଣ ମେଣ୍ଟଉଥିଲେ। ଏବେ କିନ୍ତୁ ଲକଡାଉନ୍ ସତ୍ତ୍ୱେ ସମସ୍ତଙ୍କର ହାତ ଗୋଡ଼ ବନ୍ଧା ହେଇଯାଇଛି। କେମିତି ଆମକୁ ଟିକେ ଦୁଇ ପଇସା ମିଳେ ଆମେ ଆମ ପରିବାରକୁ ଚଳେଇବୁ, ସେଇ ଅନୁସାରେ ଲୋକମାନେ ପଳେଇ ଆସୁଛନ୍ତି। ତାଙ୍କୁ ମଧ୍ୟ ଆମେ ସାହାଯ୍ୟ ସହଯୋଗ କରୁଛୁ। ଦୂରତା ମେଣ୍ଟେନ୍ସ କର ମା, ମାସ୍କ କିମ୍ବା ରୁମାଲ ଲୁଗା କାନି ବାନ୍ଧିବ।